ଅକ୍ଷମ କଲ୍ୟାଣ ସମାଜ ପକ୍ଷରୁ ଆନ୍ତର୍ଜାତିକ ଧଳାବାଡ଼ି ଦିବସ ଜଳେଶ୍ୱର ଦୀନକୃଷ୍ଣ ଭିନ୍ନକ୍ଷମ ବିଦ୍ୟାଳୟରେ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସମାଜସେବିକା ସୁବାସିନୀ ଜେନା, ମୁଖ୍ୟ ବକ୍ତା ଭାବେ ଜଳେଶ୍ୱର ବିଡିଓ ନିତ୍ୟାନନ୍ଦ ସାହୁ ଯୋଗଦେଇ ଭିନ୍ନକ୍ଷମମାନଙ୍କୁ ଉଦ୍ବୋଧନ ଦେଇଥିଲେ। ଅତିଥିମାନେ ଭିନ୍ନକ୍ଷମମାନଙ୍କୁ କେବେ ଅସହାୟ କରିବାକୁ ମନା କରିଥିଲା ବେଳେ ସମାଜର ସମସ୍ତ ସ୍ରୋତରେ ସେମାନେ ସାମିଲ ହୋଇପାରୁଛନ୍ତି ବୋଲି କହିଥିଲେ। ଭିନ୍ନକ୍ଷମମାନଙ୍କର ଏ ରାଲି ନୂଆବଜାର ତାରିଣୀ ଛକଠାରୁ ବାହାରି ଦୀନକୃଷ୍ଣ ଭିନ୍ନକ୍ଷମ ବିଦ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲା। ସମସ୍ତେ ଧଳାବାଡ଼ି ଆମର ଜାତୀୟ ଚିହ୍ନର ସ୍ଲୋଗାନ ଦେଇଥିଲେ।